ଆଜିର ଏଇ ପ୍ରେସ୍ ମିଟ୍ ଖଣି ଖନନ ହେଉ ବା ବିଭିନ୍ନ ଗୋଟେ ବଡ଼ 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 ପ୍ରକଳ୍ପ ଯେଉଁ ହେଉଛି, ବ୍ରହ୍ମପୁର ନା ବାଲେଶ୍ୱର ମୁଁ ଜାଣିନାହିଁ ଭଲ କରି, ସେମାନଙ୍କୁ ଗୋଟେ ଉସ୍କେଇ କରି ତାଙ୍କର ମସ୍ତିଷ୍କକୁ ବିଭ୍ରାନ୍ତି କଲା ପରି।
ପୋଷଣ ହେଉଛନ୍ତି। ସେଇଥିପାଇଁ ଏ ଅଞ୍ଚଳର ସେଇ ଆଞ୍ଚଳିକ ଅଞ୍ଚଳମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଚେଷ୍ଟା ପ୍ରଚେଷ୍ଟା ଚାଲିଛି। ତେଣୁ ଆସନ୍ତୁ, ପରିଶେଷରେ ସୁନ୍ଦର ପଞ୍ଚାୟତ ଲୋକମାନେ।
ଯେ କାଶୀପୁର ଅଞ୍ଚଳ ଗୋଟେ ଖଣିଜ ସମ୍ପଦ ଅଞ୍ଚଳରେ ଆମର ଖଣି ମାନେ ଆସିକି କହୁଛନ୍ତି କି ବିରୋଧ କରିବା ହିସାବରେ ଦେଖିଛି, ଅଞ୍ଚଳରେ ଲୋକ ବହୁତ ଅନଟନ ହେଲେ ତ ଉନ୍ନତି
କାଶୀପୁର ଏକ ଖଣିଜ ସମ୍ପଦ ଭରା ଅଞ୍ଚଳ। ଆଉ ଗତ 2-3 ମାସ ହେଲା ଆମର କାଶୀପୁର ସୁଙ୍ଗେର ସ୍ଥିତ କାଶୀପୁର ସୁଙ୍ଗେର ଗ୍ରାମରେ ଖଣି ଖନନ କାର୍ଯ୍ୟକୁ ନେଇ ବିଭିନ୍ନ ପ୍ରକାର ସମସ୍ୟା ରହିଛି, ଯାହା ଆମ ପକ୍ଷ ସମସ୍ତଙ୍କର ମାନେ ବୁଝାମଣାକୁ ନେଇକି କାର୍ଯ୍ୟ କରିବା ଉଚିତ। ଆଉ ଆମେ ଶୁଣିବାକୁ ପାଇଲୁ ମାର୍ଚ୍ଚ 16 ଲୋକମାନଙ୍କ ମନରେ ଗୋଟେ ଭ୍ରାନ୍ତ ଧାରଣା ଦେଇଛନ୍ତି, ସେମାନଙ୍କ ମନରେ ଗୋଟେ ହିଂସା ମନୋଭାବ, ସେମାନେ ଲୋକଙ୍କୁ ଆସିକି ହିଂସା ଆନ୍ଦୋଳନ ପ୍ରରୋଚନାରେ ଏସବୁ କରିବା ଉଚିତ ନୁହଁ। ତେଣୁ ଆଗାମୀ ଦିନରେ ଏପରି କୌଣସି ହିଂସାତ୍ମକ ମନୋଭାବ ନ ହଉ, ନ୍ୟାଯ୍ୟ ଦାବି ପୂରଣ କରାଯାଉ।
ଆଜିର ପ୍ରେସ୍ ମିଟ୍ ହେଇଥିଲା ସ୍ୱତନ୍ତ୍ର ଭାବରେ ପ୍ରଫୁଲ୍ଲ ସାମନ୍ତରାୟ ବୋଲି ଜଣେ ବ୍ୟକ୍ତି ଏ ଅଞ୍ଚଳରେ ପୁରୀ ନିରୀହ ଆଦିବାସୀମାନଙ୍କୁ ମିଛ ମିଛ କହି ତାଙ୍କର ମସ୍ତିଷ୍କ ବିବ୍ରତ କରେଇ ଯେଉଁ ପ୍ରକାର ଧନ୍ଦା ଚଲେଇଛନ୍ତି, ତାଙ୍କ ସ୍ୱତନ୍ତ୍ର ତାଙ୍କରି ପାଇଁ ହିଁ ଆମେ ଆଜି ପ୍ରେସ୍ ମିଟ୍ କରିଛୁ ଯେ ସେ ଆସି ରାୟଗଡ଼ାରେ ଏରିଆରେ ପୁରୁଛି, ରାୟଗଡ଼ାରେ ପ୍ରେସ୍ ମିଟ୍ କରାଉଛି, ନିଜର ସ୍ୱାର୍ଥ ପାଇଁ ବୋଲି ଅଞ୍ଚଳର ଆଦିବାସୀମାନଙ୍କୁ ବଳି ବଳି ପକାଉଛି। ତେଣୁକରି ପ୍ରଫୁଲ୍ଲ ସାମନ୍ତରାୟ ଯେମିତି ଆମର କାଶୀପୁର କି ରାୟଗଡ଼ା ଆମର ସେ ଖଣି ଅଞ୍ଚଳକୁ ଯେମିତି ନ ଆସିପାରିବ, ତାର ପାଇଁ ଆମେ ସ୍ୱତନ୍ତ୍ର ଭାବରେ ଆଜି ପ୍ରେସ୍ ମିଟ୍ କରି ପ୍ରଶାସନକୁ ଜଣାଉଛୁ ଯେ ପ୍ରଫୁଲ୍ଲ ସାମନ୍ତରାୟ ପ୍ରତି ତୀକ୍ଷ୍ଣ ନଜର ରଖି ଏ ଅଞ୍ଚଳକୁ ତାକୁ ନ ପୁରାଇବା ପାଇଁ ପ୍ରଶାସନ ଜାଗ୍ରତ ହୁଅନ୍ତୁ ବୋଲି ଆଜି ଆମେ ପ୍ରେସ୍ ମିଟ୍ କରି ଆମେ ଆଲୋଚନା କରୁଛୁ।
ତାର ସହିତ ତାଙ୍କର ସଂଗ୍ରାମୀ ନେତାମାନେ ବୋଲିକିରି ଯେଉଁଟା ଆମେ ଶୁଣିବାକୁ ପାଉଛୁ ଆଜ୍ଞା, ସେମାନେ ଆସୁଛନ୍ତି, ଆସି ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି, ମାନେ ଯେମିତି ଉସ୍କାଉଛନ୍ତି ଯେ ଲୋକମାନେ ବି ଆକ୍ଚୁଆଲି ନେଇକି ତୁମର ପାଣି ପଳେଇଲା, ଜଙ୍ଗଲ ପଳେଇଲା, ପାଣି ହେବ ନାହିଁ, ପାଣି ଆଟିଯିବ, ଗଛ ହେବ ନାହିଁ, ଏଗୁଡ଼ାକ ଜିନିଷ କହିକି ଲୋକଙ୍କୁ ବିଭ୍ରାନ୍ତ କରି ଆମର ଭାଇ ଭାଇ ଭିତରେ ମାଡ଼ଗୋଳ ଲଗାଉଛନ୍ତି। ଖଣି ଖନନ ଯଦି ଆମ ଏରିଆରେ ହେବ, ତାହେଲେ ଶିକ୍ଷାର ଉନ୍ନତି ହେଇପାରିବ, ରାସ୍ତାଘାଟ ଉନ୍ନତି ହେଇପାରିବ, ଲୋକଙ୍କର ଉନ୍ନତି, ଆର୍ଥିକ ଉନ୍ନତି ମଧ୍ୟ ହେଇପାରିବ ବୋଲି ଆମର ଆଶା ଅଛି ଆଜ୍ଞା। ଯାହା ଆସିବ ତାହେଲେ ଆମେ ଜବାବ ଇଏ କରୁ। ପ୍ରଫୁଲ୍ଲ ସାମନ୍ତ ଯଦି ଆସିବ, ତାହେଲେ ଆମେ ମୁହଁ ତୋଡ଼ ଜବାବ ଦେବୁ ସାର୍।
ଜିଲ୍ଲା ପରିଷଦ ସଭ୍ୟ ରତ୍ନମାଳା କରୁଛି। କାଶୀପୁର ଗୋଟେ ଖଣିଜ ସମ୍ପଦ ଭରା ଅଞ୍ଚଳ। ଏଠି ପୂର୍ବରୁ ବି ଉତ୍କଳ ଆଲୁମିନା କାମ ମାନେ ଖଣି କାର୍ଯ୍ୟ ଚାଲୁଛି। ଆଉ ଆଗାମୀ ଦିନରେ ଏଠି ଆଉ ଗୋଟେ ଖଣି କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି, ଯେଉଁଟା ସିଜମାଳି ତିଜମାଳି ବୋଲି ଆମେ ଶୁଣିବାକୁ ପାଉଛୁ। ଏଥିପାଇଁ 3-4 ମାସ ହେଲା କାଶୀପୁର ସୁଙ୍ଗେର ଅଞ୍ଚଳରେ ବିଭିନ୍ନ ପ୍ରକାର ସମସ୍ୟା ଚାଲିଛି, ଆନ୍ଦୋଳନ ବି ଚାଲିଛି। କିଏ କେତେ ଜଣ ସପୋର୍ଟ କଲେ, କେତେ ଜଣ ବିରୋଧ ବି କରୁଛନ୍ତି। ଏସବୁ ଜିନିଷ ଆମେ ଦେଖିବାକୁ ପାଉଛୁ। ବିଗତ ଦିନରେ କାଶୀପୁର ଅଞ୍ଚଳରେ ମାର୍ଚ୍ଚ ମାସରେ ପ୍ରଫୁଲ୍ଲ ସାମନ୍ତରାୟ ବୋଲି ଜଣେ ଆସିଥିଲେ, ଯିଏକି ଆମ ଏରିଆର ନିରୀହ ଆଦିବାସୀମାନଙ୍କୁ ବିଭିନ୍ନ ପ୍ରକାର ମାନେ ତାଙ୍କ ମନରେ ଖଣି ଖନନକୁ ବିରୋଧ କରିବା ପାଇଁ ବିଭିନ୍ନ ପ୍ରକାର ହିଂସା ମନୋଭାବ ଜାଗ୍ରତ କରିକି ଯାଇଛନ୍ତି, ଯେଉଁଥିପାଇଁ ଆଜି ଆମ ଅଞ୍ଚଳର ଲୋକ ବିରୋଧ କରୁଛନ୍ତି। ବିରୋଧ କରିବା ବି ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ଯେହେତୁ ଖଣି ଜଙ୍ଗଲ ଜମି ଆମ ଅଞ୍ଚଳର, ଆଉ ଏଠି ଯଦି କିଛି ବିକାଶର କାର୍ଯ୍ୟ ହେବାକୁ ଯାଉଛି ତ ଆମେ ସେଟାକୁ ସ୍ୱାଗତ କରୁଛୁ। ଆଉ ଏଇଟା ସରକାରଙ୍କ ସ୍ୱୀକୃତି ପ୍ରାପ୍ତ ହିସାବରେ ଖଣି କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ତେଣୁ ବାହାର ଲୋକ ଆସିକି ଯେଉଁ ନିରୀହ ଆଦିବାସୀମାନଙ୍କ ମନରେ ଉସ୍କଉଛନ୍ତି ଯେ ଏସବୁ ତମେ ଛାଡ଼ନି, କରନି, ବିକାଶର ଧାରାକୁ ଅଟକାଉଛନ୍ତି, ଏସବୁକୁ ଆମେ ତୀବ୍ର ବିରୋଧ କରୁଛୁ। ଆଗାମୀ ଦିନରେ ଯଦି ଏସବୁ ଆହୁରି ସେମାନେ ଯଦି ଆସି ଆମ ଅଞ୍ଚଳର ଆଦିବାସୀମାନଙ୍କ ମନରେ ହିଂସା ମନୋଭାବ ଜାଗ୍ରତ କରିବେ, ତ ଆମେ ନିହାତି ଭାବରେ ଏହାକୁ ବିରୋଧ କରିବୁ ଆଉ ଏଥିପାଇଁ ଆମେ ପ୍ରଶାସନକୁ ଦାୟୀ କରିବୁ। ଆଗକୁ ଯେପରି ଏପରି କିଛି ହିଂସା ମନୋଭାବ ନ ହଉ, ଶାନ୍ତି ଶୃଙ୍ଖଳାର ସହିତ କାର୍ଯ୍ୟ ଆଗକୁ ଯାଉ, ବିକାଶ ଧାରା ବଜାୟ ରହୁ।